ଅନୁଗୁଳ ଜିଲ୍ଲା ଫୁଲଝରି ଗାଁରେ ସାମ୍ନାକୁ ଆସିଛି ଆଉ ଏକ ଜନନୀ ଯନ୍ତ୍ରଣାର ଚିତ୍ର। ଫୋନ୍ କରି ଡାକିବା ସତ୍ତ୍ୱେ ମଧ୍ୟ 102 ଆମ୍ବୁଲାନ୍ସ କି ଆଶାକର୍ମୀ ନ ଆସିବାରୁ ଯନ୍ତ୍ରଣାରେ ଛଟପଟ ଆସନ ପ୍ରସବାଙ୍କୁ ଅଟୋରେ ମେଡିକାଲ ନେଇଥିଲେ ତାଙ୍କ ସ୍ୱାମୀ କାଳିନ୍ଦୀ ଚରଣ ପ୍ରଧାନ। ପାଖାପାଖି 60 କିଲୋମିଟର ଦୂର ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ନିଆଯାଇଥିଲା। କିନ୍ତୁ ମେଡିକାଲ ପହଞ୍ଚିବା ପୂର୍ବରୁ ସେହି ଅଟୋରେ ହିଁ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପ୍ରସୂତି ପରେ 108 ଆମ୍ବୁଲାନ୍ସ ପହଞ୍ଚିବା ପରେ ତାଙ୍କୁ ମେଡିକାଲ ନେଇ ଭର୍ତ୍ତି କରାଯାଇଥିଲା। ସେପଟେ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। 3 ଦିନ ଭିତରେ ରିପୋର୍ଟ ଦେବାକୁ ସିଡିଏମ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଆସିଲୁ ଏଠୁ, ହେଇଗଲା ଏଠି ଡେଲିଭରି କେସ୍। ଏଠୁ ଆସିଲା 108ରେ ଡକା ହେଲା, 108ରେ ଲେଟ୍ରେ ଆସିଲେ।
102 କି ଆପଣ ଡାକିଥିଲେ କି?
ଆଜ୍ଞା।
କ'ଣ କହିଲେ?
କହିଲେ ଆସ ମେଡ଼ିକାଲ, ହେଇଗଲା ଡେଲିଭରି ବୋଲି କହିଲା। ହଁ ଆଜ୍ଞା, ଅଟୋରେ ଆସିଲୁ, ଏଠି ଡେଲିଭରି କେସ୍ ହେଇଗଲା, ବୁଝିଲେ କି? ଏଇଠୁ ଆମେ 108 ଫୋନ୍ କଲୁ।
ଯେହେତୁ ତାଙ୍କର ପିଲା ହେବାର ଥିଲା, ସେ ଫୋନ୍ କରିଥିଲେ ଆମ୍ବୁଲାନ୍ସକୁ, ଆମ୍ବୁଲାନ୍ସ ଆସିବା କଥା। ଆଉ ସେ କ'ଣ ପାଇଁ ଆସିଲାନି ଆମ୍ବୁଲାନ୍ସ? ସେ ଆମ୍ବୁଲାନ୍ସ ନ ଆସିବାରୁ ସେ ଟେମ୍ପୁରେ ଗଲେ। ସେ ଟେମ୍ପୁରେ ଯିବା ଦ୍ୱାରା ତାଙ୍କର ପିଲା ଜନ୍ମ ହେଇଗଲା।
କିଶୋରନଗର ଫୁଲଝରି ଗାଁର ଗୋଟିଏ ପେସେଣ୍ଟ, ଡେଲିଭରି ପେସେଣ୍ଟ, ରାଇଟ୍ ଟାଇମ୍ରେ 102 ପହଞ୍ଚି ପାରିଲାନି ବୋଲିକି ସେ ଗୋଟେ ଅଟୋ କରିକି ଆସିବା ଏବଂ ବାଟରେ ଡେଲିଭରି ହେବା ଖବର ମୋ ପାଖରେ ପହଞ୍ଚିଛି ଏବଂ ତାକୁ ମୁଁ ଇନକ୍ୱାରି ନିର୍ଦ୍ଦେଶ ଦେଇଛି ଯେ କାହିଁକି 102 ଠିକ୍ ସମୟରେ ପହଞ୍ଚିଲାନି। ନିର୍ଦ୍ଦେଶ ତାର ତଦନ୍ତ ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେହେତୁ ସେ ହାତରୁ ପଇସା ଖର୍ଚ୍ଚ କରିକି ଆସିକି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ତାର ଡେଲିଭରି ହେଇଛି, ତାର ଯେଉଁ ବାଟ ଖର୍ଚ୍ଚ, ଅନ୍ୟାନ୍ୟ ଆନୁଷାଙ୍ଗିକ ଖର୍ଚ୍ଚ ଗୁଡ଼ିକ ରେଡ଼କ୍ରସ୍ ଦେବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି। ଆଜି ତାଙ୍କୁ ରେଡ଼କ୍ରସ୍ରୁ ସେ ପାଇଁ ସହାୟତା ଦିଆଯିବ। 3 ଦିନ ଭିତରେ ତାର ଆଶାକର୍ମୀର ଯଦି କାମରେ ନେଗ୍ଲିଜେନ୍ସ ଥାଏ, ତାର ରିପୋର୍ଟ ଦେବା ପାଇଁ ମୁଁ ସିଡିଏମ୍କୁ କହିଛି ଏବଂ ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।